ଜୟ ଶ୍ରୀରାମ। ମୁଁ ଆଜି କିଛି ମଜା କଥା କହୁଛି, ଭଲ ଲାଗିବ ବାବାଙ୍କ ବିଷୟ ନେଇକି। ଆଜିକାଲି ଯିଏ ବାବା ହେଲା, ସେ ତାକୁ ଆଉ ସମ୍ମାନ ଦିଆଯାଉନି। ତାର କାରଣ ବହୁତ ବହୁତ ବାବା ସବୁ ଏମିତି ଭୁଲ ବାଟରେ ଯାଇକି ବାବାଙ୍କୁ ସବୁ ମାନେ ବଦନାମୀ କରିଦେଇଥିଲେ। କିନ୍ତୁ ପ୍ରକୃତ ବାବା ବି ଅଛନ୍ତି, ସଂସାର ବି ଅଛି, ସେମାନଙ୍କର ଗୁଣ ଅଛି। କିନ୍ତୁ ଏମିତି ଯିଏ ବୁଲିକି ଯେଉଁ ବାବା ସବୁ, ସେ ବହୁତ ଜଣ ଲୋକଙ୍କର ଥଟ୍ଟାର ପାତ୍ର ସବୁ ହୁଅନ୍ତି। ଏବେ ବି ସବୁ ଥଟ୍ଟା କରନ୍ତି। ବରଂ ଘରେ ବସିବ ଭଲ। ମୁଁ ତୁମେ ଛକକୁ ଗଲ, ହେଇ ବାବା ଆସିଲେ ଜାଣ, ହେଇ ବାବା ଆସିଲେ ଜାଣ, ଏମିତି ସବୁ କିଛି ତ ବାସ୍ତବରେ କିଛି ଥଟ୍ଟାରେ ବି କହିବେ। ଥରେ ରତ୍ନା ଜଣେ ବାବା ସେ ଟ୍ରେନରେ ଯାଉଥିଲେ, ବୟସ୍କ ଲୋକ, 60 65 କି ଆହୁରି ବେଶୀ ହେବ। ଆଉ ତାର ନାଲା ଖଣ୍ଡେ ପିନ୍ଧିଛନ୍ତି, ଆଉ ଖଣ୍ଡେ ଚାଦର ଗୋରେଇ ଗାରେଇକି କଣରେ ବସିଛନ୍ତି ଟ୍ରେନରେ। ସେଇ କମ୍ପାର୍ଟମେଣ୍ଟକୁ 10 12 ଜଣ ପିଲା ଆଇଲେ, ସବୁ ଟୋକା ଝିଅ। ଆସିକି ଦେଖିଲେ ଯେ ବାବା ଅଣ୍ଟିରେ ହାତ, ବାବା ମାତା କୁଆଡ଼େ ଗଲେ? ବାବା କିଛି ନାହିଁ ବାବା ଲାଗିଲେ। ଆଉ ଏ 12 ଜଣ ଯାକ ମଜା ଲାଗିଲା। ଏ ବାଜି କମରେ ହାତ ମାରି ସବୁବେଳେ କିଛି ବସିବା। ବାବା ତମେ ଜାକିକି ବଇଥାନ୍ତି, ଯାହା କରୁଛନ୍ତି କରନ୍ତୁ, ଟୋକା ଛୁଆ କଥା, ଆଙ୍କ କତିରେ କହିବ ବା କ'ଣ? ସେଠୁ କିସ ମଜା କରିସାରିଲା ପରେ ତାଙ୍କ ଯେଉଁ ମଦ ଫଦ ପିଇକି ଆସିଥିଲେ ସେ ଉତରିଗଲା। ସେ ତାଙ୍କ ଭିତରେ କହିଲା, ମଦ ନିଶା ଗଲାଣି, ଯାବେ ଫେର କିଏ ଆଣ ମଦ। କହିଲେ ମଦ ଆଣିବା କେମିତି? କହିଲେ ମୁଁ ଜାଣିଛି, ଏଇ ଯେଉଁ ଆଗରେ ଗୋଟେ ମଦ ଢାବା ଅଛି, ସେଠି ମଦ ମିଳେ। କହିଲେ ଗାଡ଼ି କେମିତି ରହିବ? କହିଲେ ଚେନ୍ ଟାଣିଦେବ, ଚେନ୍ ଟାଣିଦେବା ରହିଯିବ। ଆଉ ସେଠୁ କହିଲେ ଆଉ ଠିକ୍ ଅଛି, ଆଉ ଆଦାୟ କରିଦିଅ, ପଇସା ଆଦାୟ କରିଦିଅ। ସେଠୁ ସେ ତାଙ୍କର 100 100 ଆଦାୟ କରି 1200 ଟଙ୍କା ହେଇଗଲା। ସେ ଯିଏ ଭାରି ଫରୱାର୍ଡ଼ ଦେଖାଉଥିଲା ସେ କହିଲେ ତୁ ରଖେ 1200 ଟଙ୍କା, ଆମେ ଗାଡ଼ି ଚେନ୍ ଟାଣିବୁ, ତୁ ଦୌଡ଼ିକି ଯାଇକି ମଦ ନେଇ ଆସିବୁ। ଆଉ ଯଦି ଆସିକି ମୋତେ ଆମକୁ TTI ପଚାରେ ପୋଲିସ ଅଛନ୍ତି, ଆମେ କହିବୁ ଏଇ ବାହାରିଛି ଟାଣିଛି, ଏଇ ବାବା ଟାଣିଛି, ଆର ନା କହିଦେବୁ। ଆମେ 12 ଜଣ ତ କହିବା ବାବା କୁଆଡ଼େ ଯିବ, 12 ଜଣ କଥା ରହିବ ନା ନାହିଁ, ଏଇ ଟାଣିଛି। ଆଉ ସେ ବାବାକୁ ବଳେ ନେଇଯିବେନି କି ଥାନାକୁ? ସେଠୁ ସେ ଆଦାୟ କରିକି 1200 ଟଙ୍କା ପୁରେଇଲେ। ପୁରେଇ ଦେଇକି ଫଟକିନି ଟାଣିଲେ ଚେନ୍, ଟ୍ରେନ୍ ଯେତେବେଳେ ଟାଣିଲେ ଗାଡ଼ି ଜବରଦସ୍ତ ବ୍ରେକ୍ ମାରିକି ରହିଲା। ମାରିଲା ତ ସିଆଡ଼େ ଦୌଡ଼ିକି ଚାଲିଗଲେ TTI, police ଗଦା ହେଇଗଲା। ଇଏ ଯେଉଁ କମ୍ପାର୍ଟମେଣ୍ଟରେ ଜାଣିପାରିଲେ, ସେ କମ୍ପାର୍ଟମେଣ୍ଟରେ ଆସି ଘେରୁ କରିଦେଲେ। କ'ଣ ହେଲା କ'ଣ ହେଲା? ଯେଉଁ ପିଲାଟା ଯାଉଥିଲା ମଦ ପାଇଁ ତାକୁ ବି ଧରି ଆଣିଲେ। ଚାଲ ଚାଲ ଚାଲ, ତୁ ସେ ଆସି ପାଟି କଲେ, କିଏ ଟାଣିଲା, କିଏ ଟାଣିଲା? ଇଏ 12 ଜଣ ଯାକ ସବୁ କହିଲେ ବାବା ଟାଣିଛି, ସେ ଯେଉଁ ବାବା ବଇଛି ସେଇ ଟାଣିଛି। କହିଲେ ସବୁ ଦେଖି ବାବା ଟାଣିଛି? କହିଲେ ହଁ। କହିଲେ ବାବା ଆପଣ କାହିଁ ଟାଣିଲେ? କହିଲେ ମଜବୁରି, ଆଉ କ'ଣ କରିବି, ଟାଣିବିନି କେମିତି? କ'ଣ ମଜବୁରି ପଡ଼ିଗଲା ଆପଣ ଟାଣିଲେ? କହିଲେ ବାବା ଆଉ କ'ଣ କହିବି, ଆପଣ ରାଗନ୍ତୁ ନା ପୋଲିସ ବାବୁ, ମୁଁ କଷ୍ଟେ ମଷ୍ଟେ କେଉଁଠି ଆଡ଼ୁ ସାଡ଼ୁ ମାଗି ମୁକି 1200 ଟଙ୍କା ଅଣ୍ଟିରେ ମାରିଥିଲି, ଇଏ 12 ଜଣ ଛଡ଼େଇକି ନେଇଯାଇଛନ୍ତି। କହିଲେ 12 ଜଣ ଛଡ଼େଇ ନେଇଗଲେ ତୁମ କତିରେ ଅଣ୍ଟାରେ? କହିଲେ ହଁ, କେତେବେଳୁ ମୁଁ ଅଣ୍ଟାରେ ହାତ ମାରେ, ଏଥିରେ ଲୁଗାଟା ଆଣେ, ଚୁଟିଟା ଆଣେ, ଶେଷରେ 1200 ଟଙ୍କା ନେଇଯାଇଛନ୍ତି। କହିଲେ କାହିଁକି ନେଲେ? ନା ମଦ ପିଇବା ପାଇଁ ସେ ନେଇଛନ୍ତି। କହିଲେ ଟଙ୍କା ନେଇଛନ୍ତି ତୁମେ ଜାଣିଛ? କହିଲେ ଜାଣିଛୁ ମାନେ ଏଇ ସେଇ ପୁଅ ପକେଟରେ ଦେଖୁନା 1200 ଟଙ୍କା ପୁରେଇଛନ୍ତି, ସେ ପୁଅ ପକେଟରେ ଦେଖୁନା। ଯିଏ ଭାରି ଫରୱାର୍ଡ଼ ଦେଖୁଥିଲା। ପୋଲିସ ମାଡ଼ି ଦେଖା ପକେଟ, ପକେଟ ଆଣି ଟଙ୍କା ଗଲା ବେଳକୁ କେତେ? 1200। କହିଲେ ବାନ୍ଧ, ଗୋଟା ଗୋଟା ବାନ୍ଧ, ଆଉ ଗୋଟା ଗୋଟା ବାନ୍ଧ। ଗୋଟେ ବାବାକୁ ହଇରାଣ କରିବା, ତାପରେ ଫେର ତାଠାରୁ 1200 ଟଙ୍କା ଚୋରି କରିବା। ବାବା ଚେନ୍ ଟାଣିଛ ଠିକ୍, ଆପଣ ବିପଦ ପଡ଼ିଛି, ଆପଣ ଟାଣିବାଟା ଠିକ୍। ଇଏ ଟୋକା ଖାଲି ଏଡ଼େ ଏଡ଼େ ଆଖି କରିକି ଅନଉଥାନ୍ତି କାହାକୁ? ବାଜି। ଆଜି କହିଲେ ଯା, ମୁଁ ସେବେଳ ଯାଇଛି ମୋର, ମୁଁ ଦେଖିଛି, ଆଜି ଦାଢ଼ି ପାଚିଲାଣି, ତମେ କ'ଣ ବାଜିକି ଡରେଇବ, ଯା ଯା। ତେଣୁ ବାଜି ବି ଭାରି ଚାଲାକ ଯେ ବାବା ଉଣ୍ଡା ଏକଥା ନୁହଁ, ବାବା ମଣିଷ ଚରେଇ ଚରେଇ ବାଜି ହେଇଛି। ହେଲା ନା? ଆଉ ଥରେ ବାବା ହସ କଥା, ମୁଁ ମୋ ଜୀବନ କଥା ଭିତରେ କଥା, ଭଲ କଥା। ମୁଁ ଯେତେବେଳେ ସୀତାରାମ ବାବାଙ୍କୁ ଗୁରୁ କରିଥିଲି, ସେ ଫାଲଟା ମାରୁଥିଲି, ହଳଦିଆ ହଉ ନାଲା ହଉ, ଗୁରେଇ ଗାରେଇ ଗଞ୍ଜେଇ ଟଣାଟଣି ଚାଲେ। ମୁଁ ଥରେ ଯାଇ ଚରେଇ ଧରା ଗୋଟେ ଜାଗା ଅଛି, ସେ ଢେଙ୍କାନାଳ ଭିତରେ ବୋଧେ ହେବ, ସେଇଠି ଯାଇଥିଲି। ସେଠି ବାବା ରହୁଥିଲେ, ମୁଁ ତାଙ୍କୁ ଧରିକି ଆସିଛି। ଇଏ ଗୋଟେ ଅଲଗା କଥା, କିନ୍ତୁ ସେଇଭଳି ଗୋଟେ କଥା, ଜଣେ ଶିଷ୍ୟ ବାବା ତାଙ୍କର ଗୋଟେ ଗାଡ଼ିରେ ଚଢ଼ିଲେ। ଯେମିତି ଚଢ଼ିଲେ, ହେଇ ବାବା ଆଇଲେ, ହେଇ ବାବା ଆଇଲେ, କି ଲୋକ ହଲ୍ଲା କଲେ ବସରେ ବ୍ୟବସ୍ଥା, ବାବା ମଠ କେଉଁଠି, ମାତା କୁଆଡ଼େ ଗଲେ, ମାତାକୁ ଛାଡ଼ିକି ଆଇଲେ, ଏମିତି ସବୁ ଥଟ୍ଟା କଲେ। ବାବା କହିଲେ କିଛି କହନା, ଆମେ ଚୁପ୍ ଚୁପ୍ ବସିବା, କହିବେ ଲୋକ।
ଯେମିତି ବାବା ବସିଗଲେ, ସେ ବାବାଙ୍କୁ ଦେଖିଲେ ସମସ୍ତଙ୍କର ଗୋଟେ କଥା ମନେ ପଡ଼େ। କ'ଣ? ସ୍ତ୍ରୀ ଲୋକ ଥିବେ, ଛୁଆଙ୍କୁ ଡରେ, ହେଇ ବାବା ଆଇଛି ନେଇଯିବ, ହେଇ ବାବା ଆଇଛି ନେଇଯିବ, ଏଇ ବନ୍ଦ, ସେ ବାବା ଆଇଲେଣି ନେଇଯିବ। ଆଙ୍କ ଯେଉଁ କଥାକୁ ଲକ୍ଷ୍ୟ କର, ଯଦି କାହା ଛୁଆ ଚୋରି ହେବ ତାହେଲେ ଧରା ହେବ କିଏ? ବାଜି ନା ନାହିଁ? ବାବା ମନେ ମନେ କରୁଛନ୍ତି, ଆମର ଆଉ କିଛି କାମ ନାହିଁ, ଖାଲି ତୁମ ଛୁଆଙ୍କୁ ଚୋରି କରି ଆମେ ବୁଲୁଛୁ। ଯେ ଛୁଆ କାନ୍ଦିବ, ହେ ବାବା ଆଗକୁ ନେଇଯା, ଆଗକୁ ନେଇଯା, ସେ ଛୁଆ ଚୁପ୍। ଇଏ ବାବା ଦାଢ଼ି ଫାଡ଼ି ଦେଖିକି ଛୁଆ ବି ଚୁପ୍। ସେଠି ଏମିତି ବି ଥଟ୍ଟା କଲେ। ବାବା ବସିଥାନ୍ତି। ସେଠି ଗୋଟେ ଲୋକ ଆସି କହିଲା, ବା ଟିକେ ହାତ ଦେଖ। ବାବାଙ୍କ କତିକି ଆସିଲା ମାନେ ଆଗେ ହାତ ଦେଖ। ଏଠି ବି ଅଛି ସେ ଲୋକ, ହାତ ଏମିତି ଦେଖ। ବାବା କେଉଁ କେଉଁ କମ୍ ଚାଲାକ ଅଛନ୍ତି କି? ବାବା ବୁଝୁଛନ୍ତି। କହିଲେ, ସଂସାର ଲୋକ ବୁଝିବା ପାଇଁ ହେଲେ 5ଟା ଖଣ୍ଡ କଥା ମନେ ରଖିବାକୁ ପଡ଼ିବ, ଖାଲି ମିଛ ସତ। କହିଲେ, ଆଉ ବାବା ହାତ ଦେଖେଇବ? ହଁ, ଆଚ୍ଛା ହଉ ବାବା। ସେଟା ହାତକୁ ଧରିଲେ, ମୁଁ କ'ଣ ନେବେ? ଆରେ ବାପା, ତୋର ଏତେ ବୟସ? କହିଲେ, ବାବା କେତେ? କହିଲେ, ତୋର ତ ରେଖା କହୁଛି 100 ଡେଇଁବୁ, କିନ୍ତୁ 105 ବର୍ଷ ଖଣ୍ଡ ତୁ ବଞ୍ଚିବୁ। ଯଦି ସଂସାର ଲୋକକୁ ଖାଲି ତା ଆୟୁଷ ବଞ୍ଚିବା କଥା କହିବ, ତାର ପେଟ ପୁରା ଆନନ୍ଦରେ ଭରିଯିବ, ବୁଝିଲେ କି? କହିଲେ, ବାବା ହଁ, ଆପଣ ଏଟାକରେ କହିଲେ 100 100, କାହିଁକିନା ଆଗରୁ ଏମିତି ବହୁତ ବାବା ମୋ ହାତ ଦେଖିକି କହିଛନ୍ତି ମୋର 100 ଉପରେ ଆୟୁଷ। ବାବା କହିଲେ, କ'ଣ ମନେ ଗଲା ନା ନାହିଁ? କହିଲେ, ଆଉ ବାବା କ'ଣ ଅନେଇଲା। କହିଲା, ବାପାରେ ତୋର ଆଉଛି ଯାଉଛି। କହିଲେ, କ'ଣ ବାବା ଆଉଛି ଯାଉଛି? ନା, ଯେତେ ଟଙ୍କା ରୋଜଗାର କରୁଛୁ ଆଉ ରହୁନି ହାତରେ। କହିଲା, ହେ ବାବା, ଆପଣ ଅନ୍ତର୍ଯାମୀ, କେମିତି ଜାଣିଲେ ଏ କଥା? ମୁଁ ଯେତେ ଟଙ୍କା ରୋଜଗାର କରୁଛି ରହୁନି, ଏକଥା ବି ମୋ ହାତରେ ଲେଖା ହେଇଛି, ଆପଣ କହିଦେଲେ, କେତେ ବଡ଼ କଥା। ଆଚ୍ଛା ରତ୍ନା, କହ, କାହା ଟଙ୍କା ରହିବା ପାଇଁ ଆସେ କି? ଟଙ୍କା ଆସେ ଯିବା ପାଇଁ। ଆଉ ସମସ୍ତଙ୍କ ହାତରେ ସେଇ ଗୋଟିଏ କଥା, ଟଙ୍କା ଆସେ ଆଉ ଯାଏ, କାହା ପାଖରେ ରହେ କି? ଚଳନ୍ତି ଲକ୍ଷ୍ମୀ। କିନ୍ତୁ ଇଏ କଥା ବି ବାଜିଗଲା। ଏ ଦୁଇଟା କଥା ମନେ ରଖିଲୁ, ବଜେଇବୁ ଯେଉଁଠି। ଦୁଇଟା ବାଜିଲା। ତିନିରେ ଦେଖିଲେ, କହିଲେ, ଆରେ ବାପା, ତୋତେ ଚିହ୍ନି ପାରିଲେନି ମଣିଷ। କହିଲେ, କ'ଣ ବାପା? ତୁ ତ ସଂସାର ପାଇଁ ଯାହା କଲୁ, ସଂସାର ତୋତେ ମାନିଲାନି। ତୁ ଯେତେ ଘର ବାଡ଼ି କଲୁ ଜଙ୍ଗଲ। କାନ୍ଦି ପକାଇଲା। କହିଲା, ବାବା ଠିକ୍,
ସବୁ ଧୋକା ଦେଲେ,
ସବୁ ଧୋକା ଦେଲା, ପୁଅ ବି ଧୋକା ଦେଲା, ବୋହୂ ଧୋକା ଦେଲା। କହିଲା, ବାବା ପୁରା ଠିକ୍। ଆଜିକାଲି କ'ଣ କି ସମସ୍ତଙ୍କର ସେଇଆ ନୁହଁ କି? ତମେ ଯେତେ ରୋଜଗାର କର, ସ୍ତ୍ରୀ ପିଲା ମନକୁ ଯିବ ନା। ଏ କଥା ମନରୁ ଚାଲିଛି, ଦେଖାରେ କିଛି ନାହିଁ, କିନ୍ତୁ ତମର ମିଳୁଛି ନା ନାହିଁ? ହଁ। ସେଠୁ ଫେର ଦେଖିଲେ, କହିଲେ, ବାବା ଆଉ କ'ଣ ଟିକେ ଦେଖ ନା। ବାବା ଆଉ କ'ଣ କହିବି, ତ ପେଟ ତ ଗ୍ୟାସ୍ ସିଷ୍ଟମ୍ ରହୁଛି, ଗ୍ୟାସ୍ ବଢ଼ିଯାଉଛି, ଆଉ ସେ ପାଇଁ ଟିକେ ତୋତେ ସମସ୍ୟା କଷ୍ଟ ହେଉଛି। ଆଉ ଆଜିକାଲି କାହାର ଗ୍ୟାସ୍ ହେଉନି କି? ଦେଖୁନ, ଆଜିକାଲି କାହାର ଗ୍ୟାସ୍ ହେଉନି? ସମସ୍ତଙ୍କର ଗ୍ୟାସ୍। ତାକୁ କେଉଁ ବାଦ ପଡ଼ିବ କି? 100ରେ 100% ଲୋକଙ୍କର ଗ୍ୟାସ୍। କହିଲେ, ନା ବାପା, ଯାହା କଲେ ସେଇଆ, ଟିକେ ଆଡ଼ୁ ସାଡ଼ୁ ଖାଇଦେଲେ ଗ୍ୟାସ୍ ହେଉଛି। କହିଲେ, ବାବା ଇଏ ବି ହାତରେ ଲେଖା ହେଇଛି ନା? ହଁ, ହାତରେ ଲେଖା ହେଇଛି। ତାପରେ ବାବା କହିଲେ, ଆଉ କ'ଣ ବାବା ଟିକେ ଦେଖାଅ। କହିଲେ, ନା, ଆଉ ମୋ ମନ ତ ଦୁଃଖ ହେଇଯାଉଛି, ଆଉ ଦେଖିବି କ'ଣ? କହିଲେ, ନା ବାବା, କ'ଣ ଦୁଃଖ କାହିଁ କରୁଛନ୍ତି କହୁନାହାନ୍ତି। କହିଲେ, କ'ଣ କରିବୁ, ଯେତେ ଯାହା କରେ ବୋଉଟା ସାଙ୍ଗରେ ତୋର ଆଉ ପହିଲାନି। ବୋଉଟା ସବୁବେଳେ ଘର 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 ଘର। କାନ୍ଦି ପକେଇଲା। କହିଲା, ବାବା ସେଇଆ ସେଇଆ, ଦିନେ ପଡ଼ିଲାନି, ମୋ ହୃଦୟକୁ ବୁଝିଲାନି। ଆଜି ନାତି ନାତୁଣୀ ହେଲା, ତୋତେ କ'ଣ ବୁଝିଲା? ମୋ ପିଛା ଧରିଛି ଝଗଡ଼ା ସବୁବେଳେ। ଆଜି ରତ୍ନା କହ, ଆଜି କାହା ଘରେ ସ୍ୱାମୀ ସ୍ତ୍ରୀ ପଡ଼ୁଛି? ଆଚ୍ଛା ବାଜି ଯେଉଁ 5ଟା କଥା କହିଲା, ସେ ହାତରେ ଅଛି କ'ଣ? କିନ୍ତୁ ଲୋକ ମନକୁ କେତେ ଯାଇଛି?
ମନ ପୁରା ବିଶ୍ୱାସ,
ପୁରା 100 100 ବିଶ୍ୱାସ। ସେଇଠୁ 100 ଟଙ୍କା ଭାଗେ, ବାବା ବା ଆପଣ 100 ଟଙ୍କା ନିଅନ୍ତୁ। କହିଲେ, ନାଇଁ ନାଇଁ, ମୁଁ ତ ଟଙ୍କା ଧରେ ନା, ସେ ଛୁଆଟାକୁ ଦିଅ। ଚେଲାକୁ ଦେଲେ। ଚେଲା ହସୁଥାଏ, ବାବା କେଉଁ ଜାଣିଛନ୍ତି ହାତ ଦେଖା। ଇଏ ଚୁମୁଡ଼ୁଥାନ୍ତି, ବାପା ଏଇଆକୁ ସେଇକି ତୁ ଚଳିଯିବୁ, ବୁଝିହେଲେ କି? ଆଉ ଗୋଟେ ବଢ଼ିଆ କଥା କହୁଛି, ସାଇକୋଲୋଜିକାଲି ମଣିଷର ଚିନ୍ତାଧାରାକୁ ନେଇକି ହେଇଛି। ତମେ ଧର ଯିଏ ଦେଖୁଛନ୍ତି ବା ଦେଖୁଛ, ଗୋଟିଏ ସେକେଣ୍ଡର ସମୟ ଦିଆହେଉଛି। ତମେ ଗୋଟେ ଫୁଲ ମନେ ରଖ, ଗୋଟେ ଫୁଲ ମନେ ରଖ, ଗୋଟେ ଫୁଲ ସରିଲା, ଆଉ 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 ବଦଳାଅ ନା। ତାପରେ ତମ ଦୁଇ ହାତର ତିନିଟା ଆଙ୍ଗୁଳିକି ମନେ ରଖ, ଡାହାଣ ବା ବାଁ ଯେଉଁ ହାତର ତିନିଟା ଆଙ୍ଗୁଳି ମନେ ରଖ। ମନେ ରଖିଲ। ଗୋଟେ ଫର୍ଣ୍ଣିଚର ମନେ ରଖ, ଫର୍ଣ୍ଣିଚର ଗୋଟେ ଫଟକିନି ମନେ ରଖିବ। ତିନିଟା କଥା ହେଲା ନା ନାହିଁ? ଯିଏ ଦେଖୁଥିବ ସେ ନିଜେ ପରୀକ୍ଷା କରିପାରିବ।
ତେଣୁ ପ୍ରଥମ ମୁଁ କହିଲି ଫୁଲ, ତେଣୁ ତୁମେ ମନେ ରଖିଥିବ ଗୋଲାପ। ଯଦି ବୟସ ପିଲା ହେଇଥିବ ଗୋଲାପ, ଯଦି ଟିକେ ବୃଦ୍ଧ ହେଇଥିବ ମନ୍ଦାର ଫୁଲ ମନେ ରଖିଥିବ। ଗୋଲାପ କିମ୍ବା ମନ୍ଦାର, ଏଇଟା ଫାଇନାଲ୍। ଦ୍ୱିତୀୟ ହେଲା କ'ଣ, କେଉଁ ହାତର ଆଙ୍ଗୁଳି ମନେ ରଖିଥିବ? ସମସ୍ତେ ଡାହାଣ ହାତର ତିନି ଆଙ୍ଗୁଳି ମନେ ରଖିଥିବ, ବା ଯିଏ ଦେଖୁଛି ସିଏ ବି ତା ତିନି ହାତ ମନେ ରଖିଥିବ। ତିନି ହେଲା ଫର୍ଣ୍ଣିଚର, ଫର୍ଣ୍ଣିଚର ମାନେ ସେ ଚେୟାରକୁ କହିଥିବ। ତେଣୁ ଗୋଲାପ ଆଉ ଡାହାଣ ହାତର ତିନି ଆଙ୍ଗୁଳି ଆଉ ଚେୟାର, ଏଇଟା 70% ଲୋକ କହିଥିବେ ଠିକ୍। ଏଇଟା କାହିଁକି ନା ଆମର ସାଇକୋଲୋଜିକାଲି ସେଇ ଆଡ଼କୁ ପଳେଇଯାଏ। ପ୍ରଶ୍ନଟା ପଚାରିବା ଭାବରେ ଫୁଲଟା ହିଁ ଗୋଲାପ ମନେ ପଡ଼ିବ, କାରଣ ନାଲ ଜିନିଷ ଆଡ଼କୁ ଯିବ। ଆଉ ଡାହାଣ ହାତ କଥା କହିଲି, ଡାହାଣ ହାତ ଆଗେ ହିଁ କାମ କରିବ, ସେ ତିନିଟା ମନେ ରଖିବ। ଫର୍ଣ୍ଣିଚର କହିଲେ ସେ ଆଗେ ବସିବା କଥାଟାକୁ ବା ଚେୟାରଟାକୁ ଭାବିବ। ତେଣୁ ଏଇଟା ଗୋଟେ ସାଇକୋଲୋଜିକାଲି ଷ୍ଟଡ଼ି କରିଦେଇକି କହିଦେବେ। ଦେଖିବ ମୋ କଥା ବି ଏଇଟା ବହୁ ଜାଗାରେ ଲାଗିଯିବ, ପୁରା ସାଇକୋଲୋଜିକାଲି ଲାଗିଯିବ। ତେଣୁ ଆଜି ଦୁଇଟା କଥା ଜାଣିଲେ, ଯେଣୁ ବାବାଙ୍କୁ ଯାହା ଥଟ୍ଟା କରନ୍ତି, ବାବା ତୁମଠୁ ବହୁତ ଚାଲାକ, ତୁମକୁ ସେ ଠକେଇ ଦେଇ ଚାଲିଯିବେ। ବାବା ଅଛନ୍ତି, କିନ୍ତୁ ବାବାଙ୍କୁ ଯେ ଖାଲି ମାନେ ବୁଲା ବାବା ବୋଲି କହିକି ବା ବୁଲୁଛନ୍ତି ବୋଲି ନାଇଁ ନାଇଁ, ବାବାମାନଙ୍କ ଭିତରେ ବହୁତ ବୁଦ୍ଧି ବି ଅଛି। କାରଣ ସେ ବହୁ ମଣିଷଙ୍କ ସହିତ, ବହୁ ଲୋକଙ୍କ ସହିତ ତାଙ୍କର ପରିଚିତ ଅଛି, ତାଙ୍କର ଅନୁଭୂତି ବି ଅଛି ବାବାମାନଙ୍କର। ସେ ତାଙ୍କୁ ଠକେଇ ପାରିବନି, ସିଏ ବରଂ ତୁମକୁ ଠକାଇଦେବେ। ବୁଝିଗଲା ନା ନାଇଁ? ଏ ଦୁଇଟା କଥାରେ ଆମେ ଜାଣିଲେ ବାବାମାନଙ୍କୁ ଥଟ୍ଟା କରିବ ନାହିଁ, ବାବାମାନେ ତୁମଠାରୁ ବି ଚାଲାକ। ହଉ, ଜୟ ଶ୍ରୀରାମ,